ଆଜି ସକାଳୁ ସକାଳୁ ଘଟିଯାଇଛି ଏକ ବଡ଼ ଧରଣର ଅଘଟଣ। ଯାଜପୁର ଜିଲ୍ଲା ଟମକା ଥାନା ନୟାବଗପାଟିଆ ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ସିମେଣ୍ଟ ଘୋଷରା ଦୋଳି ଖେଳୁଥିବା ସମୟରେ ଦୋଳିରୁ ଖସିପଡ଼ି ଛାତ୍ର ଜଣକ ମୃତ୍ୟୁ। ନବଘନ ସାହୁ ଓ ମଞ୍ଜୁଲତା ସାହୁଙ୍କର ଏକମାତ୍ର ପୁଅ ସୌମ୍ୟ ରଞ୍ଜନ ସାହୁ, ଯାହାଙ୍କ ବୟସ ମାତ୍ର 9 ବର୍ଷ। ଆଜି ଶନିବାର ଥିବାରୁ ସେ ସକାଳୁ ବିଦ୍ୟାଳୟକୁ ଯାଇଥିଲେ। ସୌମ୍ୟ ଯେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସ୍କୁଲରେ ସେ 10ଟା ସମୟରେ ସିମେଣ୍ଟ ତିଆରି ହୋଇଥିବା ଖସରା ଦୋଳିରେ ଚଢ଼ି ଖେଳୁଥିବା ସମୟରେ ଦୋଳିରୁ ଖସି ପଡ଼ିଥିଲେ। ସେହି ସମୟରେ ତାଙ୍କର ମୁଣ୍ଡରେ ସିମେଣ୍ଟର କିଛି ଅଂଶ ଭାଙ୍ଗି ପଡ଼ିଯାଇଥିଲା। ଫଳରେ ତାଙ୍କ ଦେହ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ସେହି ସ୍କୁଲର ଶିକ୍ଷକମାନେ ତାଙ୍କ ବାପାଙ୍କୁ ଫୋନ୍ କରି ସମ୍ପୂର୍ଣ୍ଣ ଖବର ଜଣାଇବା ପରେ ତାଙ୍କ ବାପା ମା ବାଇକ୍ରେ ମହୁଲମୂଳ ଛକ ପର୍ଯ୍ୟନ୍ତ ଆସିଥିଲେ। ସ୍କୁଲର ଶିକ୍ଷକ ଛାତ୍ରଟିକୁ ବାଇକ୍ରେ ସେହି ସ୍ଥାନକୁ ଆଣି ପହଞ୍ଚାଇବା ବେଳକୁ ଛାତ୍ର ଜଣକ ଗୁରୁତର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଆମ୍ବୁଲାନ୍ସ ସାହାଯ୍ୟରେ ପିଲାଟିକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିବା ସମୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ତ ସକାଳୁ ଆଜି ସଟରଡେ ଥିଲା, ଶନିବାର ଥିଲା, ସେ ସ୍କୁଲକୁ ଯାଇଥିଲା। କିନ୍ତୁ ମୋତେ ସାର୍ ହେଉଛି ଫୋନ୍ କରିକି ଠିକ୍ 10ଟା 40, 10:30 ପାଖାପାଖି ହେବ, ମୋତେ କହୁଛନ୍ତି। ମୁଁ ପଳାଇଥିନି ହେଉଛି ଚିତିରି ଗ୍ୟାସ୍ ପାଇଁ। ଆଉ ନା ଫୋନ୍ କରୁଛନ୍ତି ନା ପୁଅ ଏମିତି ଦୋଳି ଖେଳୁଥିଲା, ଦୋଳି ପଡ଼ିଯାଇକିନା ସେ ଦୋଳିଟା ଭାଙ୍ଗି ଯାଇଛି ଆଉ ତା ମୁଣ୍ଡ ଫୁଣ୍ଡ ଟିକେ ଫାଟିଛି, ଆଉ ଟିକେ ଫାଟି ଯାଇକିନା ଇଏ ହେଉଛି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆମର ପାଖ ଗୋବର୍ଦ୍ଧନପୁର ମେଡ଼ିକାଲକୁ ଧରିକି ପଳେଇ ଆସ, ମୁଁ ଏଠି ତ ଅଛି ଆଉ ବହୁତ ମୁଁ ବି ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛି। ତା ଭିତରେ ମୁଁ ଆସିକିନା ପହଞ୍ଚିନି, ଅଧା ବାଟରେ ସେ ହେଇଥିଲେ ଆମର ଯେଉଁ ପଥରବନ୍ଧ ପାଖାପାଖି। ଆଉ ସେଇ ଦେଖିଲା ବେଳକୁ ପୁଅ ବି କଥା ହେଉଥାଏ। ମୁଁ କହିଲି, କ'ଣ ହେଉଛି? ନା ମୋ ପେଟ ଇଏ ହେଉଛି, ଗୋଡ଼ ଇଏ ହେଉଛି। ମୁଁ କହିଲି, ଆଉ ସେ ଏମିତି ମୋଟର ସାଇକେଲ ଯାଇ ହେବନି, ଆମେ ଏକାଥରେ ଦାନଗଦି ନେଇଯିବା। ଏଠି ତ ଗୋବର୍ଦ୍ଧନପୁରରେ ଆମର ସେମିତିଆ ବ୍ୟବସ୍ଥା ନାହିଁ, ଆଉ ଦାନଗଦି ନେଇଯିବା। ଆଉ ସେ ମୋଟର ସାଇକେଲ ଯାଇ ହେବନି, ତାହେଲେ ଗୋଟେ ଛୋଟ ଗାଡ଼ି ଏଠି କରନ୍ତୁ କେଉଁଠି ଆଉ ନେଇକିନା ଯିବା। ଆଉ ସେ ଛୋଟ ଗାଡ଼ି ତ ଆମ୍ବୁଲାନ୍ସକୁ ସାର୍ ଫୋନ୍ କରିଥିଲେ, ଆମ୍ବୁଲାନ୍ସ ପହଞ୍ଚିଲା ଟିକେ, ଅବଶ୍ୟ ବେଶୀ ଡେରି ନାହିଁ, 15-20 ମିନିଟ୍ ଲେଟ୍ ହେଇଛି। ଆଉ ମହୁଲମ ଛକରୁ ଆମ୍ବୁଲାନ୍ସରେ ଆସିନି, ଏଠୁ ସାର୍ ଏଠୁ ପୁଅ କହୁଛନ୍ତି ଯେ ଡେଥ୍।
ଏ ଘଟଣା ପରେ ପିଲାଟିର ପରିବାର ଶିକ୍ଷକଙ୍କ ଅବହେଳା ଓ ନିମ୍ନମାନର ଦୋଳି ପାଇଁ ତାଙ୍କ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାଟି ବଡ଼ ଦୁଃଖଦାୟକ, କ'ଣ ହୋଇଛି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ସହ ଶିକ୍ଷା ବିଭାଗର ନିୟମ ମୁତାବକ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। ଏହି ଦୁଃଖଦ ଖବର ପାଇ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରୀତି ରଞ୍ଜନ ଘଡ଼ାଇ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।